ଆଲୋ ଆଲୋ, ଇଏ କ'ଣ? ହେ ଭାଇ, ଆଲୋ ଇଏ କିଏ ସବୁ ହୋ? ଇଏ କ'ଣ ଏମିତି ସବୁ ଭିତରୁ ବୋହି ଆଣିଲେଣି ପଦାକୁ? ଆଲୋ, ଏଠି ସରକାରଙ୍କର କିଛି ତଟକା ଯୋଜନା ଫୋଜନା ଷ୍ଟାର୍ଟ ହେଇଛି କି? ନାଇଁ ନାଇଁ ଭାଇ, କିଛି କୁହ ନା, ଫାଷ୍ଟ ଦେଖିବାକୁ ଯଦି ମନ ଭିତରକୁ ଚାଲ। ଆଲୋ, ଇଏ କିଏ ସବୁ ହୋ? କ'ଣ ଏମିତି ଭଙ୍ଗା ତୁଟାରେ ଲାଗି ପଡ଼ିଲେଣି? ଆଉ ଦେଖୁନାହାନ୍ତି, ଯିଏ ଯାହା ପାରୁଛି ଭାଙ୍ଗୁଛି, ଭଙ୍ଗା ଚାଲିଛି, ତା ସାଙ୍ଗରେ ଫଟୋ ଉଠା ବି ଚାଲିଛି। କ'ଣ କହିଲେ? ଏଠି ଭଙ୍ଗା ଭଙ୍ଗି କମ୍ପିଟିସନ୍ ଚାଲିଛି କି? ଭାଇ, ତମେ ତ ଯୋଉଠି ଆମେ ତ ସେଇଠି। ସତରେ ଏଠି ଯୋଉ ରେଟ୍ରେ ଦୁମଦାମ ଭୁସଭାସ ହେଇକି ଭଙ୍ଗାରୁଜା ଚାଲିଛି, ଏ ଭାଇ ଛତା ଧରିଛନ୍ତି, ଆମକୁ ଲାଗୁଛି AK-47 ଧରିଛନ୍ତି କି। ଆଉ ଅବଶ୍ୟ ଯାହା କୁହନ୍ତୁ, ଛତା ଧରା ଭାଇଙ୍କର ଆମର ଧୈର୍ଯ୍ୟ ଅଛି। ଆଉ ଦେଖୁନ, ତାଙ୍କରି ଭଳି ଭାଇମାନେ ଏଠି ଭଙ୍ଗା ଭଙ୍ଗି ଚଲେଇଥିବା ବେଳେ ସିଏ କିନ୍ତୁ କ'ଣ ଗୋଟେ ଅଣ୍ଡାଳୁଛନ୍ତି ନା କ'ଣ ଏଠି? ଆଲୋ, ପାଇଗଲେ ଲୋ, ପାଇଗଲେ ବୋଧେ। ଆଉ ଦେଖ ବା, କ'ଣ ନେଇକି ପକେଟରେ ପୁରେଇ ଦେଲେଣି। ହେ ପ୍ରଭୁ, ତାମାନେ ଥାନା ଭିତରୁ ଚୋରି? ହଁ ମ ରୁହ, ସେ ତ ଯାହା ନେଲେ ନେଲେ। ଇଏ ଭାଇଙ୍କୁ ଦେଖୁନାହାନ୍ତି, ଇଲୋ ନାମ, ଇଏ କ'ଣ ମୁଣ୍ଡରେ ଗୋଟେ ପୋଲିସ ଟୋପି ପିନ୍ଧି ପକେଇକି ପୁରା ଫୁଟବଲ ଖେଳିଲେଣି। ଏ ହେ, ଏଇନେ ପଡ଼ିଥାନ୍ତା ଆସି ଗୋଟେ କ'ଣ ତାଙ୍କ ଉପରେ। ଆଉ ହେଇ ଅନାମ, ଟୋପି ପିନ୍ଧି ପିନ୍ଧି ଭିତରୁ ବାହାର ଯାଇ ରୋଳା କଲେଣି। ଏ ହେ ଦେଖ, ଟୋପିଟା ଗଳି ପଇଲା ବୋଧେ, କାଳେ କିଏ ନେଇଯିବ। ଭାଇ ଫେଣ ଉଠେଇକି ତାଙ୍କ ମୁଣ୍ଡରେ ପିନ୍ଧିଦେଲେଣି। ନାଇଁ ନାଇଁ, ଲାଗୁଛି ୟାଙ୍କର ପୋଲିସ ହେବାର ମନ ଥିଲା ଆଉ ଆଜି ହେଇଗଲେ। ଏ ହେ, ଚେକ୍ ସାର୍ଟ ପିନ୍ଧା ଭାଇଙ୍କୁ ଦେଖ, ଇଏ ସେ ଟେବୁଲ ଚେୟାରକୁ ବାଡ଼ି ଧରିକି ଏମିତି ବାଡ଼ଉଛନ୍ତି, ଲୋକେ ଶୁଖିଲା ଧାନକୁ ବି ଭାଡ଼ି ଉପରେ ଏମିତି ବାଡ଼ଉନଥିବେ। ଓ ହେଇ, ସେ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ଦେଖ, ସେ ଫାଇଲ ଗୁଡ଼ାକୁ ଭିଡ଼ି ଆଣିକି ଏମିତି ଫିଙ୍ଗୁଛନ୍ତି, ସତିକି କୋଉ ଗୋଟେ ଫିଙ୍ଗା ଫିଙ୍ଗି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି କି? ଆଉ ଅଳ୍ପ ଫିଙ୍ଗିଲେ ହାରିଯିବେ। ଇଏ ବ୍ଲାକ୍ କ୍ୟାଟ୍ କମାଣ୍ଡୋକୁ ତ ଦେଖ, ସିଧା ଗୋଟେ କମ୍ପ୍ୟୁଟର ସିପିୟୁକୁ ଧଇଲେ, କଚି ଦେଲେ। ହଁ ମୋ ଭାଇ, ଏମାନେ ତାହେଲେ ଜଣାଶୁଣା ଜିନିଷ ଧରିଛନ୍ତି। ହେଲେ ବୀର ପୁରୁଷ ଜଣକ କ'ଣ ଧରିକି ପିଟୁଛନ୍ତି କେଜାଣି, ଜିନିଷଟା କ'ଣ ବୁଝି ହଉନି। ହଁ ମୋ ଭାଇ, ଆମେ ବା କହିଛୁ, ଯାହା ହାତରେ ଯାହା ପଇଲା ସେ ପିଟିଲା। ଆଉ ହେ ଭାଇ, ଏଗୁଡ଼ା ଛାଡ଼, ଆଗ ଦେଖିଲେ ଏଠି କ'ଣ ଲେଖା ହେଇଛି ଟିକେ ଦେଖିଲେ। Officer in charge, ତା ମାନେ ଏଇଟା ତାହେଲେ କେଉଁ ଗୋଟେ ସରକାରୀ ଅଫିସ। ଆଲୋ, ଇଏ ଅଫିସ ଭିତରେ ପଶିକି ଏମିତି ଗୁଣ୍ଡ କରିସାରିଲେଣି। ବନ୍ଧୁ, ଏଇଟା ଅଫିସ ନୁହଁ, ଏଇଟା ହେଲା ଥାନା। କ'ଣ ଥାନା ମଲା? ଏଇଟା ବା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା, ଆଉ ଏଇଟା ହେଲା ଥାନା ଅଧିକାରୀଙ୍କର କାର୍ଯ୍ୟାଳୟ। ହେ ପ୍ରଭୁ, କ'ଣ କହୁଛ? ହେଲେ ଏଠି ତ ଯୋଉ ରେଟ୍ରେ ଆବାଜ ବାହାରୁଛି, କାର୍ଗିଲ ଯୁଦ୍ଧ ବେଳେ ଭାରତ ପାକିସ୍ତାନ ସୀମାରେ ବି ଏମିତି ଆବାଜ ବାହାରୁଥିବ କି ନାହିଁ ସନ୍ଦେହ। ନାଇଁ ନାଇଁ, ଚାଲିଲେ ଚାଲିଲେ ଭିତରେ ଯଦି ଇନଚାର୍ଜ ସାର୍ ଥିବେ ତାହେଲେ କଥାଟା ତାଙ୍କ କାନରେ ପକେଇଦେବା। ନା ମ, ସିଏ ଆଉ ଭିତରେ ଥିବେ ଯେ ତମେ ଶୁଣେଇବ। କ'ଣ କହିଲେ? ତାହେଲେ ଭିତରେ କିଏ ଦେଖୁନାହାନ୍ତି କିଏ? ଏ ଭାଇ, ଆଲୋ ଏଠି ତ ୱାନ୍ ମ୍ୟାନ୍ ଶୋ। ଆଉ ଦେଖୁନା ଇଏ ମଉସାଙ୍କୁ, ସିଏ ତ ଏକା ସବୁ ଭାଙ୍ଗି ପକେଇଲେଣି। ଲାଗୁଛି ଯେମିତି ଭୀମ ବଳ ପଶି ଆଇଛି କି ୟାଙ୍କଠି, ଲାଗୁଛି IIC ସାର୍ଙ୍କଠି ବୋଧେ ବେଶୀ ଟିକେ ରାଗ ଆମ ମଉସାଙ୍କର। ଆଉ ସେଇ ଲାଗି ଆଉ କାହାକୁ ୱେଟ୍ ନ କରିକି ଏକା ସିଏ ସିଧା IICଙ୍କ ଚାମ୍ବର ଭିତରେ ପଶିକି ଭଙ୍ଗାଭଙ୍ଗି ଚଲେଇଛନ୍ତି। ଆଉ ହଁ ମ, ସିଏ ସିନିୟର ମଣିଷ, ତେଣୁ ସିନିୟର ପୋଲିସଙ୍କ ଚାମ୍ବର ଛାରଖାର କରିବା ଟେଣ୍ଡରଟା ସିଏ ନେଇଛନ୍ତି। ଆଉ ଭାଇ, ଖାଲି କ'ଣ ଭଙ୍ଗା ଭଙ୍ଗି କି, ଏଠି ଜଳାଜଳି ବି ଷ୍ଟାର୍ଟ ହେଇଗଲାଣି, ଦେଖୁନାହାନ୍ତି। ଏ ଭାଇ, ଆଲୋ ନାକଟା କାହିଁ ଗୋଟେ କିଜାତିଆ ହେଇଗଲାଣି, ଟିକେ ନିଶା ନିଶା ଲାଗିଲାଣି। ଆଲୋ, ଏଗୁଡ଼ା କି ଧୂଆଁ ବା? ଆଜ୍ଞା, ଇଏ ପା ଗଞ୍ଜେଇ ଧୂଆଁ। ଗଞ୍ଜେଇ ଧୂଆଁ ମାନେ ଏଠି ଯୋଉଗୁଡ଼ା ସବୁ ନିଆଁରେ ହୁତୁ ହୁତୁ ହେଇକି ଜଳୁଛି ସେଗୁଡ଼ା ଗଞ୍ଜେଇ? ଆଜ୍ଞା ଆଜ୍ଞା, ହଁ, ଇଏ ଗଞ୍ଜେଇ ହିଁ ହେଉଛି ଆଜିକା ଇଏ ଭଙ୍ଗା ତୁଟା ନାଟକର ମେନ୍ ହିରୋଇନ୍। ହଁ ଆଜ୍ଞା, ନାଟକର ଆଉ ଗୋଟେ ସିନ୍ ପରେ ଆପଣ ବି ବୁଝିଯିବେ ଯେ କାହିଁକି ଏ ନାଟକର ନାୟିକାର ନାଁ ଗଞ୍ଜେଇ। ତାହେଲେ ଦୃଶ୍ୟ ନମ୍ବର 2କୁ ଦେଖନ୍ତୁ।
ହୁଇସିଲ ମାରି ଡାକିଲି କିଳା।
ଅଇରେ ନାରାୟଣ, ଆଲୋ ଇଏ କ'ଣ? ମାନେ ଆମ କହିବା କଥା, ରକ୍ଷକ କ'ଣ ଏଠି ଧାବକ ପାଲଟି ଗଲେଣି? ଆଉ ଦେଖୁନାହାନ୍ତି, ପୋଲିସ ବାବୁ ମାନେ ସବୁ ଏଠି କେମିତି କିଲିକାଚିଆ ହେଇକି ଦୌଡ଼ିଲେଣି। ଆଲୋ, ପଛରୁ କୋଉ ଅଜଣା ଜନ୍ତୁ ଗୋଡ଼େଇଛି କି? ଇଏ କ'ଣ ପ୍ରାଣ ବିକଳରେ ଦୌଡ଼ୁଛନ୍ତି? ନା ମ, ଇଏ କାହିଁକି ଅଜଣା ଜନ୍ତୁ ହେବେ? ଇଏ ସବୁ ହେଲେ ଜଣାଶୁଣା ଲୋକ। କ'ଣ କହିଲେ? ଇଏ ଯଦି ଜଣାଶୁଣା ଲୋକ ତାହେଲେ ପୋଲିସ ବାବୁ ଏମିତି ଧାଉଁଛନ୍ତି କାହିଁକି? ଭାଇ, ଯ ଧାଆନ୍ତି ସହ ବଞ୍ଚନ୍ତି,
ଉଡ଼େଇ ଦେଲୁଣି ମୋ ଆଖିରୁ ନିଦ।
ଆଉ ଯ ନ ଧାଇଁ ପାରନ୍ତି ସିଏ କ'ଣ ହୁଅନ୍ତି ଦେଖନ୍ତୁ। ହେ ପ୍ରଭୁ, ଆଲୋ ଇଏ କ'ଣ? ଇଏ କ'ଣ? ଏ ହେ, ମାରିଦେବେ ରେ, ମାରିଦେବେ ରେ, ତୁରନ୍ତ ପୋଲିସକୁ ଡାକ। ଭାଇ, ତମେ ବି କିରେ ଦେଖୁଛ ଏଠି ଜୀବନ ବଞ୍ଚେଇବାକୁ ପୋଲିସ ମାନେ କେମିତି ଧାଉଁଛନ୍ତି। ଖାଲି ଆପଣ ଭଗବାନଙ୍କୁ ଡାକନ୍ତୁ, ସିଏ କେମିତି ୟାଙ୍କୁ ଉଦ୍ଧାର କରନ୍ତୁ। ନା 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 ନା, ଉଦ୍ଧାର ପାଇଗଲେ। ଏଇ ପା କିଏ ସବୁ ଉଦ୍ଧାରକାରୀ ଦଳ ତାଙ୍କୁ ଏଠୁ ନେଇଗଲେଣି।
ନା ନା, ଏମିତି କିଏ କାହାକୁ ମାରେ? ଇଏ ନୀଳ ସାର୍ଟ ପିନ୍ଧା ମଉସାଙ୍କୁ ଦେଖୁନା, ଲାଗୁଛି ତାଙ୍କ ଲୁଗା ଖୋଲିଗଲାଣି, ତଥାପି ସେ କଛାକୁ ଗୋଟେ ହାତରେ ଧରିକି ଠିଆ ଗୋଇଠା ପକେଇଲେଣି। ଅବଶ୍ୟ ୟା ଭିତରେ କିଛି ଉଦ୍ଧାରକାରୀ ଦଳ ଅଛନ୍ତି, ଯିଏ ପୋଲିସ ବାବୁଙ୍କୁ ରକ୍ଷା କରିବାକୁ ଚାହୁଁଛନ୍ତି। ହେଲେ ଛେଚିଲା ବାଲା ତ ତାଙ୍କଠୁ ଅଧିକା ପାୱାରଫୁଲ। ଆଉ ଦେଖୁନା ଇଏ ବୁଢ଼ା ମଉସାଙ୍କୁ, ପଛୁଆ ପଛୁଆ ଯାଇ ସେକିଦେଲେ ଏମିତି ଯେ ଦିହ ସହିବନି ସେ ଦୃଶ୍ୟ ଦେଖିକି। ଆ ନା ମ ସହିଲାଣି କି? ଇଏ ହଣ୍ଟର ଗ୍ରୀନ୍ ସାର୍ଟ ପିନ୍ଧା ଭାଇଙ୍କି ଟିକେ ଦେଖୁନା, ସେତିକି ବେଳୁ ସାଇଡ୍ରେ ଠିଆ ହେଇକି ଭିଡ଼ିଓ କରୁଥିଲେ, ଲାଷ୍ଟ ବେଳକୁ ସିଏ ବି ଡେଇଁକି ଲାତ ଗୋଟେ ଝାଡ଼ିଦେଲେ। ଆ କି କଥା ଦେବେନି କି? ଲାଷ୍ଟ ସିନ୍ରେ ପୁଣି ସିଏ ତାଙ୍କ ଜଲୁଆ ଟିକେ ନ ଦେଖେଇଲେ ଏରିଆରେ ତାଙ୍କ ମାନ ସମ୍ମାନ ରହିବଟି? ଉଫ୍, ହେ ପ୍ରଭୁ, ଆଲୋ ଏଠି ହଉଛି କ'ଣ ଆଜ୍ଞା? ୟାକୁ କହନ୍ତି ପବ୍ଲିକ ପ୍ରତିଶୋଧ। ଲୋକଙ୍କ ମନରେ ପ୍ରତିଶୋଧ ନିଆଁ ଏମିତି ଜଳିଲା ଯେ ସେମାନେ ନିଜେ ମଣିଷରୁ ପଶୁ ପାଲଟି ଯିବାକୁ ବି ପଛଘୁଞ୍ଚା ଦେଲେନି। ସରକାରୀ ସମ୍ପତ୍ତି ଗାଡ଼ି ମଟରରେ ନିଆଁ ଲଗେଇ ଜାଳିଦେଲେ। କ'ଣ କହିଲେ ଆଜ୍ଞା? ଇଏ ପବ୍ଲିକ ପ୍ରତିଶୋଧର କାରଣ କ'ଣ ଆଜ୍ଞା? ଇଏ ଦୃଶ୍ୟକୁ ଟିକେ ପ୍ରଥମେ ଦେଖନ୍ତୁ, ତାପରେ ଆମେ ଜଣେଇଦେବୁ ଘଟଣା ପଛର କାରଣ।
ହଉ ପାତ୍ର ବାବୁ, ତମେ ତାହେଲେ ଥାନାରୁ ଗଞ୍ଜେଇ ନେଉଛ?
କ'ଣ ପାତ୍ର ବାବୁ ଥାନାରୁ ଗଞ୍ଜେଇ ନେଉଛନ୍ତି? ହେଇପାଇ ସେ କଥା ଏକଡ଼ୁ କିଏ କହିଲେ ଯେ ପାତ୍ର ବାବୁ କହିଲେଣି ଭିଡ଼ିଓ କାହିଁକି କରୁଛ?
ହଉ ପାତ୍ର ବାବୁ, ତମେ ତାହେଲେ ଥାନାରୁ ଗଞ୍ଜେଇ ନେଉଛ? ହୁଁ। ଭିଡ଼ିଓ କରିବି ନାହିଁ, ଶୁଣେ ତମକୁ।
ପାତ୍ର ବାବୁ, ସେ କଥା ଛାଡ଼, ଆମକୁ କୁହ, ତମକୁ ବାବୁ ପଠେଇଛନ୍ତି ବିକିବାକୁ?
ତମକୁ ବାବୁ ପଠଉଛନ୍ତି ବିକିବା ପାଇଁ? ପାର୍ଟିକୁ ତ ଦେବ, ହଁ।
କ'ଣ ପାର୍ଟିକୁ ଦବ? କୋଉଥିରେ ନଉଛ ପାର୍ଟିକି ଦବାକୁ? ଟିକେ ଦେଖେଇଲ, ଦେଖେଇଲ। ଏ ଆଲୋ, ଥାନା ଗାଡ଼ି ହେଇ ପାଇ ଭାଇ ଥାନା ଗାଡ଼ି ନମ୍ବର ଦେଖେଇଲେଣି, OD 05 S 1779। ଏଇଟା ତ ଫିରିଙ୍ଗିଆ ଥାନା ଗାଡ଼ି। ଗାଡ଼ି ତ ଦେଖିଲୁ, ହେଲେ ତା ଭିତରେ ମାଲ ଅଛି ନା ନାହିଁ? ଆ ନା ମୋ ଭାଇ ପା ତାକୁ ବି ଦେଖେଇଲେଣି, ଦେଖୁନାହାନ୍ତି। ହେ ପ୍ରଭୁ, ଇଏ ତ ବିଶୁଦ୍ଧ ଗଞ୍ଜେଇ। ତା ମାନେ ରାତିରେ ଥାନା ଗାଡ଼ିରେ ଗଞ୍ଜେଇ ଚାଲାଣ ହଉଥିଲା, ପୁଣି ପାତ୍ର ବାବୁଙ୍କ ଭଳି ଜଣେ ହୋମଗାର୍ଡ଼ଙ୍କ ଦାୟିତ୍ୱରେ। ଆ ନା ମ ଜଣେ ନୁହଁ, ଆଉ ଜଣେ ପା ଅଛନ୍ତି। ଏଇ ଭାଇ ସେକଡ଼ୁ ମୁହଁ କରିକି ଛିଡ଼ା ହେଇଛନ୍ତି। ଭାଇ ହେଇଠି, ଭାଇ ଟିକେ ଇଆଡ଼େ ଦେଖା ମ ତମ ଶ୍ରୀମୁଖ ଟିକେ। ଲାଗୁଛି ଭାଇ ବୋଧେ ଦେଖେଇବାକୁ କୁଣ୍ଠିତ। ଦେଖୁନା କେମିତି ମୁହଁ ଦେଖେଇଲେଣି, ଫେଣେ ଅନ୍ଧାର ଆଡ଼କୁ ମୁହଁଟାକୁ ଟାଣିଲେଣି। କି କଥା, ମୁହଁ ତ କଳା ଅଲରେଡ଼ି ହେଇଗଲା, ଆଉ ଲୁଚେଇକି ଲାଭ କ'ଣ? କହି ରଖୁଛୁ ବନ୍ଧୁ, ଇଏ ଦିହେଁ ହେଲେ ଫିରିଙ୍ଗିଆ ଥାନା ହୋମଗାର୍ଡ଼। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଲା, ବାବୁ ଦୁହେଁ ଥାନା ଗାଡ଼ିରେ ଗଞ୍ଜେଇ ଭର୍ତ୍ତି କରିକି ରାତି ଅଧିଆ ଚୋରା ଚାଲାଣ କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଗଲେ।
ମାଲ ଗୋଟେ କୁଇଣ୍ଟାଲ କୁଇଣ୍ଟାଲ ମାଲ ଅଛି, ହେଲା। ଇମା ସବୁ ଏଇଟା ନେଉଛନ୍ତି ବିକିବା ପାଇଁ।
ଲୋକେ ଆହୁରି ଅଭିଯୋଗ କରିଛନ୍ତି ଯେ ହୋମଗାର୍ଡ଼ ଖାଲି ମୋହରା, ଏସବୁ କାମ କୁଆଡ଼େ ସ୍ଥାନୀୟ ଆଇଆଇସି ଏମାନଙ୍କ ଜରିଆରେ କରାଉଥିଲେ। ଶୁଣୁନାହାନ୍ତି ଫିରିଙ୍ଗିଆ ସରପଞ୍ଚ କ'ଣ କହୁଛନ୍ତି।
ସରକାରର ଆଇନର ରକ୍ଷକ ହେଇ ଆଜି ଯେଉଁ ଭକ୍ଷକ କରିଛି, ଆମ ହାତରେ ପୋଲିସ ଧରା ପଡ଼ିଛି।
ଆପଣ ଥାନା ଗାଡ଼ିକୁ କାହିଁ କୋଉଠି ଅଟକେଇଲେ ଟିକେ କହିଲେ?
ପୋଲିସ ଗାଡ଼ିକୁ ଚିହ୍ନିଲୁ, ତା ପଛପଟେ ବସ୍ତା ଯାକ ଥୁଆ ହେଇଥିଲା। ତାପରେ ଆମେ ତା ପଛରେ ଗୁଡ଼େଇଲୁ। ଭାଇ, ଯାଉଛୁ କୁଆଡ଼େ? ନାଇଁ, ଆମେ ଏଟା ଜିନିଷ ଦେବାକୁ ଯାଉଛୁ ବୋଲି ଆମକୁ କହିଲେ।
ତାପରେ ସେଠୁ ଆପଣ କ'ଣ କଲେ?
ତାପରେ ଆମେ ସେଟା ଭିଡ଼ିଓ ବି କରୁଛୁ, ଭିଡ଼ିଓ ବି ଆମ ପାଖରେ ବର୍ତ୍ତମାନ ଅଛି।
ହଁ, ସେଇ ଭିଡ଼ିଓ ତ ଆମେ ଏଇ ଟିକେ ଆଗରୁ ଦେଖିଲୁ। ହେଲେ ସେ ଗାଡ଼ିରେ କିଏ ଥିଲେ?
ଗାଡ଼ିରେ ହୋମଗାର୍ଡ ଦିଟା ଥିଲେ।
ଆପଣ ଧଇଲା ପରେ କ'ଣ କହିଲେ?
ସେମାନେ କହିଲେ ଯେ ଆମର ବାବୁ ପଠେଇଛି ବୋଲି କହିଲେ।
ବାବୁ ମାନେ କୋଉ ବାବୁ?
ଆଇଆଇସି।
ହଉ, ଏବେ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଦାବି କରୁଛୁ, ଆମର ମୋର ତ ଦାବି ନୁହଁ, ଜନସାଧାରଣ ହେଉଛି ସମସ୍ତଙ୍କର ଦାବି, ଯୋଉଟା କି ଆଜି ବେଆଇନ ଭାବରେ କାମ କରୁଛନ୍ତି ସେଇ ଲୋକ ଆମର ଜନସାଧାରଣଙ୍କ ଆଗରେ ଠିଆ ହଉ, ସେ ସସ୍ପେଣ୍ଡ ହଉ। ସସ୍ପେଣ୍ଡ ହେଲା ପରେ ଜନସାଧାରଣ ଯାହା ଚାହିଁବେ ମୁଁ ସେଥିରେ ରାଜି।
ଶୁଣିଲେ ତ ବନ୍ଧୁ ସରପଞ୍ଚ ବାବୁଙ୍କ କଥା। ଏଠାକାର ଲୋକଙ୍କ କହିବା କଥା ହେଲା, ଗଞ୍ଜେଇ ଚୋରା କାରବାର ଅଭିଯୋଗରେ ପୋଲିସ ଘରେ ପଶି ଲୋକଙ୍କୁ ହଇରାଣ କରୁଛି, ଅଥଚ ଏଠି ଖୋଦ୍ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଏଠିକା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଉପରେ ଆନ୍ଦୋଳନରେ ବସିଲେ, ନାରାବାଜି ବି ବହେ କଲେ। ତଥାପି ପୋଲିସ ପ୍ରଶାସନ ଲୋକଙ୍କ ବିଶ୍ୱାସ ଜିଣିବା ଭଳି କିଛି ବି ଟାଣୁଆ ପଦକ୍ଷେପ ଗ୍ରହଣ କଲେନି। ତାପରେ ଲୋକେ ଉଗ୍ରମୁଖା ହେଇଗଲେ। ଏମିତି ଉଗ୍ରମୁଖା ହେଇଗଲେ ତ ତା ପରିଣତି ଆପଣ ଦେଖୁଛନ୍ତି। ସତରେ ଗଞ୍ଜେଇ ତୁ କ'ଣ ନ କଲୁ? ସାଧାରଣ ଲୋକ ଗୁଡ଼ା ଠେଙ୍ଗା ଧଇଲେ, ଆଉ ଠେଙ୍ଗା ଧରି ଆଇନ ରକ୍ଷା କରିବା ଲୋକ ମାଡ଼ ଖାଇଲେ।
ଆମ ପାଖରେ ଯାହା ଖବର ଅଛି ଆଜ୍ଞା, ଏଇ ଘଟଣା ପରେ ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇଆଇସିଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତ ହୋମଗାର୍ଡକୁ ବାହାର କରିଦିଆଯାଇଛି। ଗଞ୍ଜେଇ ଚାଲାଣ ବେଳେ ଭାଇରାଲ ଭିଡ଼ିଓର ବି ତଦନ୍ତ ଚାଲିଛି।
ତମେ ତାହେଲେ ଥାନାରୁ ଗଞ୍ଜେଇ ନେଉଛ?
ହଁ ଆଜ୍ଞା, ଏଠି ଜନସାଧାରଣଙ୍କୁ ବି ଆମେ ପଦେ କହିବୁ, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେଇଟା ବିଚାର କରିବା ଅଧିକାର ଆପଣମାନଙ୍କର ନାହିଁ। ସେ ପାଇଁ କୋର୍ଟ ଅଛି, ଆଇନ କାନୁନ ଅଛି। ଯେଉଁ ପୋଲିସ କର୍ମୀମାନଙ୍କୁ ଆପଣମାନେ ନିର୍ମମ ଭାବରେ ଆକ୍ରମଣ କଲେ, ସେମାନେ ବି ତ ଆମ ପରି ଜଣେ ଜଣେ ମଣିଷ। ଯଦି ସେମାନଙ୍କର ଆଜି କିଛି ହେଇଯାଇଥାନ୍ତା? ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଏତିକି କହିକି ନେଇଯିବା ଗୋଟେ ବ୍ରେକ୍।